2031 ସୁଦ୍ଧା ଅତି ଧନୀ 91 ଲକ୍ଷ ହେଇଯିବେ। ଏବେ 18 ଲକ୍ଷ ଲୋକଙ୍କ ବାର୍ଷିକ 2 କୋଟି ରୋଜଗାର। ଏ ବର୍ଷ ଶେଷ ସୁଦ୍ଧା ଭାରତରେ ଅଧିକ ଧନୀ ପରିବାରଗୁଡ଼ିକ ସଂଖ୍ୟାରେ 5 ଗୁଣା ବୃଦ୍ଧି ପାଇବ। ଅଧିକାଂଶ ଧନୀ ଗ୍ରାମାଞ୍ଚଳରୁ ସୃଷ୍ଟି ହେବେ। ପ୍ରାଇସ୍ ନାମକ ସଂସ୍ଥା ଏଭଳି ଏକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଅନୁଯାୟୀ ବର୍ଷକୁ 2 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ପରିବାରକୁ ଅତି ଧନୀ ଭାବେ ବିଚାର କରି ଏହି ରିପୋର୍ଟ ତିଆରି କରାଯାଇଛି। 2017ରୁ 2021 ମଧ୍ୟରେ ସେଭଳି ପରିବାର ସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଇ 18 ଲକ୍ଷ ହୋଇଛି। ଗ୍ରାମାଞ୍ଚଳରେ ସେଭଳି ପରିବାର ସଂଖ୍ୟାରେ 14.2% ବୃଦ୍ଧି ହୋଇଥିବା ବେଳେ ସହରାଞ୍ଚଳରେ ସେହି ବୃଦ୍ଧି ହାର ତାଠାରୁ କମ୍ 10.6% ରହିଛି। 2031 ସୁଦ୍ଧା ଅତି ଧନୀ ପରିବାର ସଂଖ୍ୟା 5 ଗୁଣା ବୃଦ୍ଧି ପାଇ 91 ଲକ୍ଷ ହେଇଯିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ କୃଷିଭିତ୍ତିକ ବ୍ୟବସାୟ ଓ ଅଣକୃଷି ଉଦ୍ୟୋଗ ସହ ଯୋଡ଼ି ହେଉଛନ୍ତି। ଫଳରେ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟୁଛି। ଗ୍ରାମାଞ୍ଚଳରେ ଅଧିକ ଉଦ୍ୟୋଗୀ ମଧ୍ୟ ସୃଷ୍ଟି ହେଉଛନ୍ତି। ସେଥିପାଇଁ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଅଧିକ ଧନୀ ପରିବାର ସଂଖ୍ୟା ଦ୍ରୁତ ଗତିରେ ଆଗକୁ ବଢ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ଭାରତର ପ୍ରାୟ ଅଧା ଧନୀ ମହାରାଷ୍ଟ୍ର ଓ ଦିଲ୍ଲୀରେ ବାସ କରୁଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଓ ପଞ୍ଜାବ ତିନି ଚତୁର୍ଥାଂଶ ଧନୀ ରହୁଛନ୍ତି। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ମାତ୍ର 11% ଧନୀ ବାସ କରୁଥିବା ବେଳେ 56% ନିଃସ୍ୱ ପରିବାର ଏହି ପାଞ୍ଚଟି ଗରିବ ରାଜ୍ୟରେ ରହୁଛନ୍ତି। ଏହି ରିପୋର୍ଟ ଅନୁସାରେ ବାର୍ଷିକ 6000ରୁ 36,000 ଡଲାର ରୋଜଗାର କରୁଥିବା ମଧ୍ୟବିତ୍ତ ବର୍ଗଙ୍କ ସଂଖ୍ୟା ଏବେ 43.2 କୋଟି ରହିଛି, ଯାହା 2031 ସୁଦ୍ଧା 71.5 ନିୟୁତକୁ ବୃଦ୍ଧି ପାଇବ। ଏହି ବର୍ଗ ହେଉଛି ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଜନସଂଖ୍ୟା ବର୍ଗ। ବାର୍ଷିକ 1530 ଡଲାରରୁ କମ୍ ଆୟ କରୁଥିବା ନିଃସ୍ୱ ବର୍ଗରେ ଥିବା ଲୋକଙ୍କ ସଂଖ୍ୟା ଏହି ସମୟରେ ହ୍ରାସ ପାଇ 7.9 କୋଟିକୁ ଖସି ଆସିବ। ଅକ୍ସଫାମ୍ ରିପୋର୍ଟ ଅନୁସାରେ 2018ରୁ 2022 ଭିତରେ ଭାରତରେ ପ୍ରତିଦିନ 70 ନୂଆ ମିଲିୟନେୟାର ସୃଷ୍ଟି ହୋଇଛନ୍ତି। ଧନୀ ଲୋକଙ୍କ ସଂଖ୍ୟା ବଢ଼ୁଥିବାରୁ ସେମାନଙ୍କୁ ସେବା ପ୍ରଦାନ ଲାଗି ବିଦେଶୀ ବ୍ୟାଙ୍କଗୁଡ଼ିକ ଭାରତରେ ପ୍ରବେଶ କରୁଛନ୍ତି।